ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆସନ୍ତା 26 ତାରିଖରେ ଭଦ୍ରକରେ ଆୟୋଜିତ ବିଶାଳ ସମାବେଶରେ ଯୋଗଦେବେ। ଲୋକସଭା ପ୍ରବାସ କାର୍ଯ୍ୟକ୍ରମରେ ଭଦ୍ରକ ଲୋକସଭା ନିର୍ବାଚନ ମଣ୍ଡଳୀରେ ସମାବେଶ କରିବେ ଅମିତ ଶାହା। ଏଥିସହିତ ତୃଣମୂଳ ସ୍ତରର ନେତା ଓ କର୍ମୀଙ୍କ ସହିତ ଆଲୋଚନା କରି ଆସନ୍ତା ନିର୍ବାଚନ ପାଇଁ ମନ୍ତ୍ର ଦେବେ। କେନ୍ଦ୍ରମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ ନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ।
ଶ୍ରୀ ଅମିତ ଶାହଜୀଙ୍କର ଗସ୍ତ ପାଖାପାଖି 26 ତାରିଖ ପାଇଁ ଟେଣ୍ଟେଟିଭ୍ ପ୍ରୋଗ୍ରାମ ଯାହା ଏପର୍ଯ୍ୟନ୍ତ ଆସିଛି, ଆସନ୍ତା 26 ତାରିଖରେ ସେ ଆସିବେ ଏବଂ ପୂର୍ବରୁ ଯେମିତି ଥିଲା ଭଦ୍ରକ ଆଉ ଢେଙ୍କାନାଳ ଯୋଡ଼ିଏ ଜାଗାରେ ଥିଲା ତାଙ୍କର କାର୍ଯ୍ୟକ୍ରମ, ଏଥର ଭଦ୍ରକ ଢେଙ୍କାନାଳ ଜାଗାରେ ହୁଏତ ଭଦ୍ରକ କେବଳ ହେଇପାରେ, ଏଭଳି ଏକ ଟେଣ୍ଟେଟିଭ୍ ସୂଚନା ଯାହା ଆସିଛି ସେ କାର୍ଯ୍ୟକ୍ରମ ବାବଦରେ। ମୁଁ ଭାବୁଛି ଦିନେ ଦୁଇ ଦିନ ଭିତରେ ପୁରା ଚୂଡ଼ାନ୍ତ କାର୍ଯ୍ୟକ୍ରମର ସୂଚନା ଆସିଗଲା ପରେ ସେ କଥାକୁ ନେଇକି ଆଗକୁ ଆମେ ବଢ଼ିପାରିବା। ଇଏ ଲୋକସଭା ପ୍ରବାସର ଅନ୍ତର୍ଗତ କାର୍ଯ୍ୟକ୍ରମ, ଯେଉଁଥିରେ କି ସେଠି ସେ ଭାରତୀୟ ଜନତା ପାର୍ଟିର ପ୍ରମୁଖ କାର୍ଯ୍ୟକର୍ତ୍ତାମାନଙ୍କୁ ଭେଟିବେ, ଯେଉଁଥିରେ ସିଏ ସେଠି କିଛି ଯେଉଁ ଐତିହାସିକ ସ୍ଥାନ ଯାହା ଥିବ ସେ ବାବଦରେ ସେ ଜାଗାକୁ ଦର୍ଶନ କରିବେ ଏବଂ ତା ସହିତ ଯେଉଁ ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତା ସେମାନଙ୍କୁ ଯେଉଁ ଭେଟିବାର, ଯେଉଁ ଜନସଭା ଜରିଆରେ ତାଙ୍କୁ ସମ୍ବୋଧିତ କରାଇବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ବି ସେ ତାଙ୍କର ସେ କାର୍ଯ୍ୟକ୍ରମ ଭିତରେ ରହିବ।